ଦୁର୍ଗା ପୂଜାରେ ରିଲିଜ୍ ହୋଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କର୍ମ। ଅକ୍ଟୋବର 9 ତାରିଖ ବୁଧବାର ଦିନ ସାରା ଓଡ଼ିଶାରେ ହାଇ ବଜେଟ୍ କର୍ମ ରିଲିଜ୍ ହେବାକୁ ଥିଲାବେଳେ ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରର ଶ୍ରେୟା ଟକିଜ୍ରେ ଏହାର ଏକ ସ୍ୱତନ୍ତ୍ର ଶୋ କରାଯାଇଥିଲା। ନିର୍ଦ୍ଦେଶକ ଅନୁପମଙ୍କର ପୂର୍ବ ସଫଳତା ସହିତ ବହୁଦିନ ବ୍ୟବଧାନରେ ନାୟକ ଅନୁଭବଙ୍କର ଆଗମନ କାରଣରୁ ଫିଲ୍ମଟି ପାଇଁ ସାରା ଓଡ଼ିଶାରେ ପ୍ରବଳ ଦର୍ଶକୀୟ ଉତ୍କଣ୍ଠା ରହିଥିଲା। କର୍ମର ସଙ୍ଗୀତ ଓ ଟିଜର ରିଲିଜ୍ ହେବା ପରେ ଆଶାତୀତ ଦର୍ଶକାଦୃତି ମିଳିଥିଲା। ସ୍ୱତନ୍ତ୍ର ଶୋରେ ମଧ୍ୟ ସେହି ଦର୍ଶକୀୟ ସ୍ୱୀକୃତି ଜାରି ରହିଥିଲା। ଦର୍ଶକମାନେ ମୁଖ୍ୟତଃ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଦମଦାର ସଂଳାପ ଆଉ ଚିରିଂ ଚିରିଂ ଗୀତର ଭରପୁର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ଏହି ଶୋରେ ଏହାର ପ୍ରଯୋଜନା ଦାୟିତ୍ୱରେ ଥିବା ଅନୁପମ ପଟ୍ଟନାୟକଙ୍କ ସହିତ ବର୍ଷା ପଟ୍ଟନାୟକ, ଅନୁଭବ ମହାନ୍ତି ଓ ପୁରା ଟିମ୍ ଉପସ୍ଥିତ ରହି ଦର୍ଶକଙ୍କ ସହ ଫିଲ୍ମ ଦେଖିଥିଲେ।
ଆପଣଙ୍କର ଏ ଭଲ ପାଇବାକୁ ମୁଁ ମୋର ଦୁଇ ହାତ ଯୋଡ଼ିକି ମୋର ପ୍ରଣାମ ଜଣାଉଛି। ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ବହୁତ ନର୍ଭସ୍ ଫିଲ୍ କରୁଛି ନିଶ୍ଚିତ ଭାବରେ, କାରଣ ଏତେ ଦିନ ହେବ, ଏତେ ମାସ ହେବ ଯେଉଁ ପରିଶ୍ରମ, କଠିନ ପରିଶ୍ରମ କରି ଆସିଛୁ, ଯେଉଁ କର୍ମ କରି ଆସିଛୁ ଆମେ, ଆଜି ତା'ର ରେଜଲ୍ଟ ପାଇବୁ। ଦର୍ଶକମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ନ ଭଲ ଲାଗୁଛି, କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ସବୁ ଜାଣିବାକୁ ପାଇବୁ। ଏବଂ କାଲି ଯେତେବେଳେ ସାରା ଓଡ଼ିଶାରେ ଆଉ ସାରା ଭାରତରେ ବିଭିନ୍ନ ଜାଗାରେ ମୁକ୍ତିଲାଭ କରିବ କର୍ମ, ତାପରେ ରେଜଲ୍ଟ ନେଇକି definitely we are very excited as well as nervous. But ହଁ, ଏଇଟା ବି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଏବେ ବି ଗୁଡ଼ାଏ ଶୋଜ୍ ହାଉସଫୁଲ୍ ଅନଲାଇନ୍ ବୁକିଂରେ ଦେଖେଇ ସାରିଲାଣି। ସୋ ଆମର ଏଇଟା ସାହସ ନିଶ୍ଚିତ ଭାବରେ ମନୋବଳ ବହୁତ ବଢ଼ାଉଛି ଆଜ୍ଞା। ସବୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏଇ ଦୁର୍ଗା ପୂଜା ଉପଲକ୍ଷେ ଏବଂ ସମସ୍ତଙ୍କ ପାଇଁକି ମାଆଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ ଏବଂ ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଆପଣମାନେ ଦେଖିଲେ ବା ଓଡ଼ିଆ ସିନେମାର ଆପଣମାନେ ଯଦି ଆସିକି ସାଥ ଦେଲେ, ତାହେଲେ ଆମର ମାନଙ୍କର ମନୋବଳ ବଢ଼ିବ, ଭଲ ସିନେମା କରିବା ପାଇଁ ସାହସ ହେବ। ଆଉ କର୍ମ ସିନେମାକୁ ଆପଣମାନେ ପ୍ଲିଜ୍ ଯେତେ ମାତ୍ରାରେ ଆପଣ ତାକୁ ସ୍ପ୍ରେଡ୍ କରିବେ ବାର୍ତ୍ତାକୁ ବି, ଆମେ ଯେମିତି ବିଭିନ୍ନ ଜାଗାରେ ପହଞ୍ଚି ପାରୁ ଆଉ ଯେଉଁ ବାହାରେ ବି ରିଲିଜ୍ ହେଉଛି, ସେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ବି ଓଡ଼ିଆ ସିନେମା ଦେଖିବାକୁ ପାଆନ୍ତେ ତାଙ୍କ ପାଖରେ। ଯେଉଁ ଓଡ଼ିଆ ସିନେମା ବି ଆସୁଛି, ପ୍ରତ୍ୟେକଟି ଓଡ଼ିଆ ସିନେମା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଓଡ଼ିଆ ଯେତେବେଳେ ଓଡ଼ିଆ ସିନେମାକୁ ପ୍ରାଧାନ୍ୟତା ଦେବା ଆମର କର୍ତ୍ତବ୍ୟ। ତ ସେଇ ହିସାବରେ ମୁଁ କହିବି କି ଓଡ଼ିଆ ସିନେମା, ପ୍ରତ୍ୟେକଟି ଓଡ଼ିଆ ସିନେମା ଦେଖନ୍ତୁ। ମୁଁ ନିଜେ ବି ଯିବି ଅନ୍ୟ ଓଡ଼ିଆ ସିନେମା ଦେଖିବା ପାଇଁକି, ଆଉ ମୁଁ ଚାହୁଁଛି ସମସ୍ତେ ଆସିକି ଦେଖନ୍ତୁ ଓଡ଼ିଆ ସିନେମା। କର୍ମର ଫଳ ଆମେ ଭୋଗିବା କଥା ଭୋଗିବା, ସବୁ ପାଇବା, ଭଲର ଭଲ, ଖରାପର ଖରାପ, ତାକୁ ଟକ୍କର କିଏ ଦେଇପାରିବେ? ସେ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ, ଆପଣମାନଙ୍କ ହାତରେ, ଦର୍ଶକଙ୍କ ହାତରେ। ଏଇଟା ମୁଁ କୌଣସି ଘମଣ୍ଡରେ କହୁନାହିଁ ବା ସେମିତି ଗର୍ବର ସହ କହୁନି, ମୁଁ ଅନ୍ତରାତ୍ମାରୁ କହୁଛି କି କର୍ମର ଫଳ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖୁଛୁ। ଆଉ କେହି କାହାକୁ ଟକ୍କର ଦେବା କଥା ଚିନ୍ତା ନ କରନ୍ତୁ, କାରଣ ସେ ଟକ୍କର ଜିନିଷ ଚିନ୍ତା କଲେ କଥା ବିଭିନ୍ନ ଆଡ଼କୁ ମାଡ଼ିଯାଏ, ମେନ୍ କଥାରୁ ନ ଆସିକି ଅନ୍ୟ ଜାଗାକୁ ପଳେଇଯାଏ। ପୁରା ତିରିଙ୍ଗ ତିରିଙ୍ଗ ହେବ, ଚିରିଙ୍ଗ ଚିରିଙ୍ଗ ସାଙ୍ଗରେ। ଆଉ ସମସ୍ତଙ୍କର ଦଶହରା, ଦିୱାଲି, ଆଗାମୀ ଯେତକ ପର୍ବ, ଜୀବନର ପ୍ରତ୍ୟେକଟି ଦିନ ସବୁବେଳେ ଏମିତି ହସ ଖୁସିରେ ହିଁ ଚାଲିଥାଉ। ଆଉ ମୁଁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସ ର ସମସ୍ତ କର୍ମକର୍ତ୍ତାଙ୍କୁ, ଟିମ୍ ମେମ୍ବର୍ସକୁ ମୁଁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଅନୁପମ ପଟ୍ଟନାୟକକୁ, ବର୍ଷା ପଟ୍ଟନାୟକକୁ ମୋ ତରଫରୁ ବହୁତ ଭଲ ପାଇବା, ଏତେ ସୁନ୍ଦର ସିନେମା ନିର୍ମାଣ କରିଥିବାରୁ, ସାହସ କରିଥିବାରୁ। ଏବଂ ପ୍ରତ୍ୟେକଟି ଟିମ୍ ମେମ୍ବର୍ସ ଆମର ବହୁତ ପରିଶ୍ରମ କରିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଅଧିକରୁ ଅଧିକ ମାତ୍ରାରେ ଦର୍ଶକମାନଙ୍କ ପାଖରେ ପହଞ୍ଚି ମଧ୍ୟ ପାରୁଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ନଦେଲେ ଭଗବାନ କ୍ଷମା କରିବେ ନାହିଁ ମୋତେ। ଆପଣମାନଙ୍କୁ ମଧ୍ୟ thanks ଆଜ୍ଞା। କାହାକୁ? ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ସିନେମା ଦେଖନ୍ତୁ। ଭଲ ଲାଗିଲେ ଆପଣମାନେ ତାକୁ ଯାଇକି ରେଟିଂ ଦିଅନ୍ତୁ, ବୁକ୍ ମାଇ ଶୋରେ ହେଉ, ଆଇଏମ୍ଡିବିରେ ହେଉ, ସେଠି ରେଟିଂ ଦିଅନ୍ତୁ। ଆଉ ଯଦି ଖରାପ ବି ଲାଗିଛି ପ୍ରକୃତରେ, ତାହେଲେ ସେ ବି ଆମକୁ ଜଣାନ୍ତୁ। Both are welcome, because ଭଲ ଯେଉଁଠି ଅଛି ସେଠି ମନ୍ଦ ବି ଥାଇପାରେ। ହଁ, but unnecessary criticism is not healthy.
ଭଲ ମିଳିବ ଭାଇ, ମୁଁ ବି ଦେଖିଲେ ଜାଣିପାରିବି ଯେ ମୁଁ କେତେ ଭଲ କରିଛି, କେତେ ଖରାପ କରିଛି। ଲୋକମାନଙ୍କର ଗାଳି ଆସୁଛି କି ବାହା ବାହା ଆସୁଛି, ସେଟା ଦେଖିଲେ ମୁଁ ବି ଜାଣିପାରିବି।
ସେତେବେଳେ ଭାଇ ୟୁଟ୍ୟୁବ୍ ଥିଲା, ଏଥର ବଡ଼ ସ୍କ୍ରିନ୍। ସେତେବେଳେ ଲୋକ କମେଣ୍ଟରେ ଗାଳି ଦେଉଥିଲେ, ଏବେ ପୁରା ହଲ୍ରେ।
ଗଲେ ଶୋଧିବେ ଠିକ୍ ନିହାତି ଭାବରେ। ସେତେବେଳେ କମେଣ୍ଟରେ ଗାଳି ଦେଉଥିଲେ।
ଭଲ କହୁଥିଲେ, ଗାଳି ବି ଦେଉଥିଲେ। ଏବେ
ନାଇଁ, ସେଇଟା ତ ଲୋକଙ୍କ ଜେନୁଇନ୍ ରିଭ୍ୟୁ ଦେବା ଦରକାର। ଯଦି ଭଲ ହେଇଛି, ନିହାତି ଭାବରେ ପ୍ରଶଂସା କରିବା ଦରକାର, ଯଦି ଖରାପ ହେଇଥିବ ନିହାତି ଭାବରେ ଗାଳି ଦେବା ଦରକାର। ଆମେ ସୁଧାରିବାକୁ ଚେଷ୍ଟା କରିବୁ, ପୁଣି ଥରେ ଚେଷ୍ଟା କରିବୁ।
ଭାଇ, ଯେତେବେଳେ ପରିଶ୍ରମ ହେଉଥିଲା, ଯେତେବେଳେ ଆପଣ ଆଉଟଡୋରରେ ସୁଟ୍ କରୁଥିଲେ, ସେ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା ଏବଂ ଆଜି ଯେତେବେଳେ ହଲ୍ରେ ରିଲିଜ୍ ହେଉଛି, ସ୍ପେଶାଲ ସ୍କ୍ରିନିଂ ହେଉଛି, ଏ ଟାଇମ୍ର ଅନୁଭୂତି କେମିତି ଦେଖୁଛନ୍ତି?
ବହୁତ ପରିଶ୍ରମ ହେଇଥିଲା, ଖାଲି ଖରାରେ ନୁହଁ, ଲେଟ୍ ନାଇଟ୍ ସୁଟ୍, ରାତି ପାହି ଯାଉଥିଲା ବି, ସକାଳ ହେଇଯାଉଥିଲା। ଯେହେତୁ ବର୍ଷାର ସିଜନ୍ ତ ବହୁତ ସୁଟିଂରେ ସେଡ୍ୟୁଲ୍କୁ ନେଇକି ଏପଟ ସେପଟ ଚାଲିଥିଲା। ବାକି ସେଇ ଯେଉଁ ପରିଶ୍ରମଟା ବୋଧେ ଆଜି ଦେଖାଦେବ, ଯେହେତୁ ଆପଣମାନେ ଆସିକି ମାନେ ମୁଁ କହିବି ପାରୁନି ଯେ କେମିତି ମୋତେ ଫିଲ୍ ହେଉଛି। ମୁଁ ଏତେ ଗୁଡ଼ା କ୍ୟାମେରା ଏକା ସାଙ୍ଗରେ କେବେ ଦେଖିନି, ତ ସେଥିପାଇଁ ନିଜକୁ ନ ମାନେ ବହୁତ ପ୍ରାଉଡ଼ ଫିଲ୍ ବି କରୁଛି ଆଣ୍ଡ ବହୁତ ନର୍ଭସ୍ ବି ଅଛି। ବାକି ଖାଲି
ଏ ଚିରିଙ୍ଗ ଚିରିଙ୍ଗ ନିଶାଟା ବେଶୀ ଚଢ଼ିଗଲା କି ମନ ଭିତରେ?
ସମସ୍ତଙ୍କୁ ଚଢ଼ି ଯାଇଛି, ସମସ୍ତଙ୍କୁ ଚଢ଼ି ଯାଇଛି। ଚିରିଙ୍ଗ ଚିରିଙ୍ଗ ନିଶା ଖାଲି ମୋତେ ନୁହଁ, ସବୁ ଜାଗାରେ ଚଢ଼ି ଯାଇଛି। ସବୁ ପୂଜା ପର୍ବରେ, ଦଶହରା ମାର୍କେଟରେ ବାଜୁଛି। ତା ସହିତ ଏଠି ବି ପ୍ରମୋସନ୍ କରିଦେବି, ମୋର ଗୋଟେ ଧିତାଙ୍ଗ ଧିତାଙ୍ଗ ଗୀତ ବି ଆସିଛି, ତ ସେଇଟା ବି ଭଲ ପାଇବା ମିଳୁଛି ବହୁତ ଭାବରେ।
ରିଲ୍ସରେ ଯୋଉ ପ୍ରାଇସ୍ କମ୍ପିଟିସନ ରଖିଥିଲେ, ଏଇଟା ମାନେ ଗୀତକୁ ଭାଇରାଲ କରିବା ପାଇଁ ନା କିଛି ଅଡିଏନ୍ସକୁ?
କୁହାଯାଇପାରେ। ଦେଖନ୍ତୁ, ଏଠି ପ୍ରମୋସନ୍ ସବୁଆଡ଼େ ଦରକାର ନିହାତି ଭାବରେ, ଯେହେତୁ ବହୁତ ଗୁଡ଼ାଏ ଲୋକ ସିନେମା ଅଭିମୁଖ ହେଇପାରୁନାହାନ୍ତି, ଲୋକ ପ୍ରସଙ୍ଗ ମାନେ ଭଲ ପାଇବା ଦେଉନାହାନ୍ତି, ତ ଗୀତ ବି ଗୋଟେ ଫିଲ୍ମର ଗୋଟେ ମାଧ୍ୟମ, ଯେଉଁଟାକି ଲୋକଙ୍କୁ ଭଲ ଲାଗିଲେ ହୁଏତ ସେମାନେ ସିନେମା ଅଭିମୁଖ ଆସିବେ। ଦେନ୍ ସେମାନେ, କାହିଁକିନା ଫିଲ୍ମ ତ ପୁରା ଫିଲ୍ମଟା ତ ରିଲିଜ୍ କରିହେବନି ପ୍ରଥମେ, ତ ଗୀତ ଭଲ ଲାଗିଲେ ସେମାନେ ପୁଣି ଫିଲ୍ମ ପାଇଁ ଆସିବେ। ତ ଚେଷ୍ଟା ସେଇଟା ପ୍ରୟାସ ଆମର ବି ଥିଲା।
ଦଶହରାରେ କର୍ମକୁ ଟକ୍କର ଦେବା ପାଇଁ ପୁଣି ଏବେ ରି ରିଲିଜ କରିଛନ୍ତି ଦମନ, ଦେଖିବ କର୍ମଟି।
କିଛି ଅସୁବିଧା ନାହିଁ, ସବୁ ଫିଲ୍ମକୁ ପୁଣି ଥରେ ଦେଖିବା ଦରକାର। ଦମନ ନୋ ଡାଉଟ୍ ବହୁତ ହି ବଢ଼ିଆ ଫିଲ୍ମ ଥିଲା ଆଣ୍ଡ କର୍ମ ବି ଆଶା କରୁଛି ଭଲ ହଉ। ତା ସହିତ ଯେତିକି ବି ଫିଲ୍ମ ଆସୁଛି ସବୁଗୁଡ଼େ ନିଜ ନିଜ ଜାଗାରେ ବହୁତ ଭଲ ଥାଉ, କାହିଁକିନା ଆମେ ଓଡ଼ିଆ ସିନେମାଟା ହିଁ ଆଗକୁ ଯିବା ଦରକାର, କେବଳ ଗୋଟିଏ ଫିଲ୍ମ ନୁହଁ।
ଭାଇ, ସେତେବେଳେ ୟୁଟ୍ୟୁବ୍ ଥିଲା, ଏଥର ବଡ଼ ସ୍କ୍ରିନ୍, ଏଥର ଲୋକ, ଏଇଟା ପୁଣି ଆପଣଙ୍କର ଡେବ୍ୟୁ ଫିଲ୍ମ, ପୁଣି କର୍ମ, ଏ ଯେଉଁ ମନରେ ଡର ଅଛି ନା ମନରେ ଏକ୍ସାଇଟମେଣ୍ଟ ଅଛି କି କ'ଣ ଅଛି?
ବହୁତ ଡର ଅଛି ଭାଇ, ପ୍ରଥମେ କହିବି ଏକ୍ସାଇଟମେଣ୍ଟ ତ ନିହାତି ଭାବରେ ଅଛି, କିନ୍ତୁ ବହୁତ ଡର। ଏବେ ବି ମୁଁ ଝାଳରେ ଗମ ଗମ ହେଉଛି। ଖାଲି ଦେଖିଦେଲା ପରେ, ଯେଉଁ 2-3 ଘଣ୍ଟା ସ୍କ୍ରିନିଂ ସରିଗଲା ପରେ ମୁଁ ଜାଣିବି ଯେ ଆକ୍ଚୁଆଲି ଲୋକଙ୍କୁ କେମିତି ଲାଗିଛି, ତାପରେ ଯାଇକି ମୁଁ ଭାବିପାରିବି।
ଆସନ୍ତାକାଲି ରିଲିଜ୍ ହେଉଛି, କିଛି ଯଦି ଡାଇଲଗ୍ ଆପଣ କହିବାକୁ ଚାହିଁବେ?
ଡାଇଲଗ୍ ତ ସେମିତି କିଛି ବଡ଼ ସେମିତି ନାହିଁ, ବାକି ଫିର୍ ବି ଗୋଟେ ଲାଇନ୍ ଯଦି ସେଟା ମୁଁ କହିବି, ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି, କାହିଁ ଆକ୍ସେପ୍ଟ କଲୁନି ତ, ନର୍ମାଲ ଡାଇଲଗ୍ ଗୁଡ଼ା।
ଦିବ୍ୟାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା ସିନେମା?
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମାନେ ପ୍ରଥମେ ତ ସିଏ ଯେହେତୁ ଏଇ ଲାଇନ୍ରେ ଅଲରେଡ଼ି ପୁଖତ ଅଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ ମଧ୍ୟ ସେ କରିଛନ୍ତି, ତ ମୋତେ କ୍ୱାଇଟ୍ ଡିଫରେଣ୍ଟ ଲାଗୁଥିଲା ଯେ ନର୍ଭସ୍ ମୁଁ ହେବି ଆଣ୍ଡ କ'ଣ ହେବ କ'ଣ ନାହିଁ। ବାକି ସେ ମୋତେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ କରାଇଥିଲେ ଆଣ୍ଡ ବହୁତ ସାହାଯ୍ୟ କରିଛନ୍ତି।
ୟୁଟ୍ୟୁବରେ ଆପଣ ଡାଇରେକ୍ସନ ଦଉଥିଲେ ନିଜେ, ଏବେ ଡାଇରେକ୍ଟର ଆପଣଙ୍କୁ ଡାଇରେକ୍ସନ ଦଉଛନ୍ତି, କ'ଣ କିଛି ଅନୁଭୂତି କୁହନ୍ତୁ ଯୋଉଟା ଆପଣଙ୍କ ଦ୍ୱାରା ବି ଭୁଲ ହେଇଛି।
ଦେଖନ୍ତୁ, ନାଇଁ ଭୁଲ କଥା ନୁହଁ, ୟୁଟ୍ୟୁବରେ ଖାଲି ମୁଁ ଡିରେକ୍ଟର ନୁହଁ, ସେଠି ସମସ୍ତେ ଡିରେକ୍ଟର, ଆମେ ସମସ୍ତେ ମିଶିକି କରୁଥିଲୁ। ମାନେ ଇଭେନ୍ ଭାବନ୍ତୁ ମୁଁ ସର୍ଟ ଦେଉଛି, ତ ମୁଁ ସରିଲା ପରେ ଯାଇକି ମୁଁ ଲାଇଟ୍ ଧରୁଛି, ତ ସେଠି ଆମେ ସମସ୍ତେ ସବୁ କିଛି। ବାକି ଏଠି ଗୋଟେ ମାନେ ପୁରା ଡିଫରେଣ୍ଟ ଲାଗିଲା ଯେ ଏତେ ମାନେ ବଡ଼ ବଡ଼ କ୍ୟାମେରା, DOP, ଡିରେକ୍ଟରର ପ୍ରକୃତ ଡେଫିନେସନ୍ କ'ଣ ମୁଁ ଏଠି ଜାଣିଲି, ବହୁତ ଭଲ ଲାଗିଲା ବହୁତ।
ଭିଡ଼ିଓ ମାଧ୍ୟମରେ କହିଥିଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାନ୍ସ ଦରକାର, ଆଉ ଚାନ୍ସ ପାଇନଥିଲେ, ଚାନ୍ସ ପାଇଲେ, ଏବେ ମନ୍ମୟ ଚ୍ୟାନେଲ ବନ୍ଦ ହେଇଯିବ?
ନାଇଁ ନାଇଁ, ବିଲକୁଲ ନାଇଁ। ମୁଁ ତ ଏବେ ବି କହିବି ମନ୍ମୟ ଦେ ଚ୍ୟାନେଲ୍ ତରଫ ମାନେ ଥ୍ରୋରୁ ହିଁ ଏଠିକି ମୁଁ ଆସିପାରିଛି, ତ ବନ୍ଦ ତ କେବେ ବି ହେବନି। ଅଲରେଡ଼ି ଭିଡ଼ିଓ ଚାଲିଛି, ଏଡ଼ିଟିଂ କାମ ବି ସେଠୁ ବି ଚାଲିଛି, ଏପଟେ ବି ଚାଲିଛି। ତ ଏଇଟା ଯେହେତୁ ଟିକେ ଫାଙ୍କା ମିଳିଲା ପରେ ମୁଁ ସେଟା ବି କରିବି, ଏପଟେ ବି ଚେଷ୍ଟା କରିବି, ଏ ଗାଡ଼ି ବି ଆଗକୁ, ସେ ଗାଡ଼ି ବି ଆଗକୁ।
କର୍ମରେ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ ମୋତେ ଗାଇବାର ସୁଯୋଗ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅନୁପମ ପଟ୍ଟନାୟକ ସାର୍, ବର୍ଷାଦି, ମୋ ଡିରେକ୍ଟର ବୈଦ୍ୟନାଥ ଦାସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ହ୍ୟୁମାନ୍ ଭାଇ ଏବଂ ମୁଁ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତ ଗାଇଛୁ, ଯେଉଁଟାକି ଆଜି ରିଲିଜ୍ ହେଇଛି। ଆମର ମ୍ୟୁଜିକ୍ରେ ଅନୁଭବ ଭାଇ ଏବଂ ସୂର୍ଯ୍ୟମୟୀଙ୍କ ଉପରେ ପିକ୍ଚରାଇଜ୍ ସେଟା। ତ ଆଶା କରୁଛି ସିନେମାଟି ବି ଲୋକମାନେ ଆସିବେ, ଦେଖିବେ ଏବଂ ତା ସହିତ ସବୁ ଗୀତକୁ ଭଲ ପାଇବା ଦେବେ, ସବୁ ସିନେମାକୁ ଭଲ ପାଇବା ଦେବେ।
ଅନ୍ତରା ଯୋଉ ଗୀତ ଗାଆନ୍ତି, ସେ ଗୀତ ରାତାରାତି ଟ୍ରେଣ୍ଡିଂକୁ ଆସିଯାଏ, ତ କଣ ଏମିତି ଯାଦୁ ଅଛି ଅନ୍ତରାଙ୍କ ଭଏସ?
ଟ୍ରେଣ୍ଡିଂର ମୁଁ ଚେଷ୍ଟା କରେ ଟ୍ରେଣ୍ଡିଂ ଆଣିବା ପାଇଁ। ଭଗବାନଙ୍କ କୃପାରୁ ଏ ବର୍ଷ ଦଶହରାରେ ସବୁତକ ସିନେମାରେ ମୋତେ ଗାଇବାର ସୁଯୋଗ ମିଳିଛି। ଦୁର୍ଗାରେ ଗାଇଛି, କୋକା ଭାଇ ତମ ପାଇଁରେ ଗାଇଛି, କର୍ମରେ ଗାଇଛି ଏବଂ ଅଲରେଡ଼ି କିଛି କିଛି ଗୀତ ଟ୍ରେଣ୍ଡିଂ ଆସିଗଲାଣି। ତ ଲୋକଙ୍କର ଭଲ ପାଇବା, ମ୍ୟୁଜିକ୍ ଡିରେକ୍ଟରମାନଙ୍କର ବିଶ୍ୱାସ, ଡିରେକ୍ଟରମାନଙ୍କର ସପୋର୍ଟ, ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଯୋଗୁଁ ଗୀତ ଟ୍ରେଣ୍ଡିଂ ଆସେ। ତ ମୁଁ ସେତିକି ହିଁ କହିପାରିବି ଯେ ମୁଁ ଚେଷ୍ଟା କରେ, ବାକି ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି।
ଯୋଉ ଗୀତଟି ଆଜି ଗାଇଛନ୍ତି ସେ ଗୀତରୁ ପଦେ।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁମର ମିଠା ସପନ, ତୋ ବିନା କିଛି ନୁହେଁ ମୁଁ ଆଜି ସୁନା।
କୋଉ ମେଲ୍ ସିଙ୍ଗରଙ୍କ ସହିତ ଅନ୍ତରା ଗାଇବାକୁ ବେଶୀ ପସନ୍ଦ କରିବେ?
ସମସ୍ତଙ୍କ ସହିତ ଗାଇବାକୁ ପସନ୍ଦ କରିବି। ଏଇ ସିନେମାରେ ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନରେ ଗାଇବାକୁ ପାଇଛି ଖୋକା ଭାଇ ତମ ପାଇଁ, ସେଥିପାଇଁ ସବୁଠୁ ଅଧିକା ଖୁସି।
ଅଧିକାଂଶ ସମୟରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଆପଣ ଗଲା ସୁନ୍ଦର ସୁନ୍ଦର ଗୀତ।
ମୁଁ ସବୁଠୁ ଅଧିକା ଡୁଏଟ୍ ଗାଇଛି ମୋତେ ଲାଗୁଛି ହ୍ୟୁମାନ୍ ଭାଇଙ୍କ ସହିତ, ସ୍ୱୟଂଙ୍କ ସହିତ ସବୁଠୁ ଅଧିକା ଡୁଏଟ୍ ଗାଇଛି। ବାକି ସମସ୍ତଙ୍କ ସହ ବି ଗାଇଛି। ମୋର ଫାର୍ଷ୍ଟ କୋ ସିଙ୍ଗର ହେଉଛନ୍ତି ସତ୍ୟଜିତ ଭାଇ, କିନ୍ତୁ ଏବେକା ଟାଇମ୍ରେ ସେମାନଙ୍କ ସହିତ ଅଧିକା ଗାଉଛି, ଲୋକମାନଙ୍କର ଆକ୍ସେପ୍ଟାନ୍ସ ଅଛି।
ଅନ୍ତରା କର୍ମକୁ କେତେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରେ। ମୋତେ ଲାଗେ କର୍ମ, ଆପଣ ଯାହା ବି ଫଳ ପାଆନ୍ତି, ସେସବୁ ବୁଲିବାଲି ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରେ।
ତେବେ ରିସେଣ୍ଟଲି ଅନ୍ତରାଙ୍କ ବର୍ଥଡେ ଗଲା, କେମିତି କରିଥିଲେ ସେଲିବ୍ରେଟ୍?
ଷ୍ଟୁଡ଼ିଓରେ ହିଁ ମୁଁ ବର୍ଥଡେରେ ରେକର୍ଡ଼ିଂ ହିଁ ରଖିଥିଲି ପୁରା ପୁରା ଦିନ, ତ ଷ୍ଟୁଡ଼ିଓରେ ହିଁ ସେଲିବ୍ରେଟ୍ କରିଥିଲି। ସନ୍ଧ୍ୟାବେଳେ ଟିକେ ମୋର ଅତି କ୍ଲୋଜ୍ ସାଙ୍ଗମାନଙ୍କ ସହିତ ଟିକେ ଗେଟ୍ ଟୁଗେଦର, ବାସ୍ ସେତିକି।
ସ୍ୱୟଂ ଆଉ ହ୍ୟୁମାନଙ୍କ ଭିତରୁ କାହା ସହିତ ଗୀତ ଗାଇବାକୁ ବେଶୀ ପସନ୍ଦ?
ସେଇଟା ସ୍ୱୟଂ ହ୍ୟୁମାନ ଭାଇ ଆସିଲେ ପଚାରିବେ ଯେ ତାଙ୍କୁ ମୋ ସହିତ ଗାଇବାକୁ ପସନ୍ଦ କି ନାହିଁ। ମୋତେ ତ ଦୁଇ ଜଣ
ଅନ୍ତରାଙ୍କ ଦି ଜଣଙ୍କ ଭିତରୁ କିଏ ପସନ୍ଦ ବେଶୀ?
ନାଇଁ, ମୋର କ'ଣ ଅଛି, ମୁଁ ତ ଷ୍ଟୁଡ଼ିଓ ଯିବି, ଯିଏ ମୋତେ, ଆମେ ତ ଯେତେବେଳେ ଷ୍ଟୁଡ଼ିଓରେ ଗୀତ ଗାଉ ସେଠି ସିଙ୍ଗର ନଥାନ୍ତି ନା, ଆମେ ଆମର ହିଁ ଗାଉ। ଗାଇଲା ବେଳେ ଆଉ କୋଉ କୋ ସିଙ୍ଗର ଦେଖାଯାଏନି ଆପଣଙ୍କୁ, ଆପଣଙ୍କର 100% ଦେବାର ଥାଏ। କୋ ସିଙ୍ଗର କିଏ ବି ହେଲେ ଚଳିବ। ମୁଁ ତ ମୃଣ୍ମୟ ଏବେ ଆସିଥିଲା, ମୃଣ୍ମୟ ସହିତ ବି ଗାଇଛି, ସମସ୍ତଙ୍କ ସହିତ ବହୁତ ଗାଇଛି।
ସମସ୍ତେ ଆସନ୍ତୁ, କ'ଣ ପାଇଁ ସବୁ ଘରେ ବସୁଛନ୍ତି? ଦଶହରା ମାହୋଲରେ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସିଛି କର୍ମ, ସମସ୍ତେ ଆସନ୍ତୁ। ଓଡ଼ିଆ ଫିଲ୍ମ ଆକ୍ଚୁଆଲି ମୁଁ ଗୋଟେ ଦେଖିକି ଆସିଲି, ଏଇଟା ଆଉ ଗୋଟେ, ତ ଗୋଟେ ଦିନରେ ମୋର ଡବଲ ଧମାକା। ତ ଏଇ କର୍ମ ମୁଁ ଦେଖି ସାରିଲା ପରେ ଆପଣଙ୍କୁ କହିବି, କିନ୍ତୁ ମୁଁ ଯେତିକି ତାର ଟ୍ରେଲର ଦେଖିଛି, ତାର ସଙ୍ଗ୍ ଦେଖିଛି, ସବୁଗୁଡ଼ା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେଉଁମାନେ ଭାବୁଛନ୍ତି ଓଡ଼ିଆ ଫିଲ୍ମ ଆକ୍ଚୁଆଲି ରିମେକ୍ ହେଉଛି, କପି ହେଉଛି, ଏଠୁ ତୋଳି ଆଣୁଛନ୍ତି, ସେଠୁ ଗୋଟେଇ ଆଣୁଛନ୍ତି, ସେମିତି ନାହିଁ। ଏବେ ଲୋକ ଚେଞ୍ଜ ହେଲେଣି, ଏଠାକାର ଡିରେକ୍ଟର ଚେଞ୍ଜ ହେଲେଣି, ଏଠାକାର ସବୁ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ ବି ଏବେ ବିରୋଧ କରୁଛନ୍ତି, ନାହିଁ ଆମେ କପି ଫିଲ୍ମ କରିବୁନି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆସନ୍ତୁ। ଆମେ ଓଡ଼ିଶାରେ ରହି ଯଦି ଓଡ଼ିଆ ଫିଲ୍ମ ଦେଖିବାନି ତାହେଲେ କ'ଣ ଦେଖିବା? ତେଲୁଗୁ ଫିଲ୍ମ ହେଲେ ସମସ୍ତେ ଦୌଡ଼ୁଛନ୍ତି, ହେ ସେ ଫିଲ୍ମ ଆସିଲା। ଥରେ ଆମେ ମାନେ ଭିତରୁ କହିବା କଥା, ଓଡ଼ିଆ ଫିଲ୍ମ ଆସିଛି, ଚାଲ ସମସ୍ତେ ଦେଖିବା। ତ ଦଶହରା ଯେତିକି ଦୁର୍ଗା ପୂଜା ବୁଲିବା ଇମ୍ପୋର୍ଟାଣ୍ଟ, ସେତିକି ଆମ ଓଡ଼ିଶାର ଫିଲ୍ମଟାକୁ ଦେଖିବା ବି ସେତିକି ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର। ନୋ ପର୍ସନାଲ କଥା, ଏଇଟା କେବଳ ଫିଲ୍ମ କଥା ମୁଁ କହିବି। କର୍ମ, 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 ବାସ୍।
କର୍ମ ଫିଲ୍ମ ଦେଖିବାକୁ ଦି ଜଣ ଆସିଥିଲେ, କେମିତି ହେଇଥାନ୍ତା?
ସେ ସୁଟ୍ରେ ଅଛନ୍ତି, ସେ ଆସିପାରିଲେନି।
ଅପା, ଯେତେବେଳେ ଓଡ଼ିଆ ଫିଲ୍ମ ଦଶହରା ଚାରି ଚାରିଟା ଆସୁଛି ଏବଂ ସବୁ ଫିଲ୍ମକୁ ନେଇ ଗୋଟେ କଶ୍ମକଶ ଲାଗିକି ରହୁଛି ଓଲିଉଡ଼ ଇଣ୍ଡଷ୍ଟ୍ରି ଯେତେବେଳେ
ଲାଗିବା କଥା, ଚାରିଟା ନୁହଁ 40ଟା ଆସିବା କଥା। ତ ସବୁବେଳେ ଓଡ଼ିଶାରେ ଯେଉଁ ଫିଲ୍ମ ଗୁଡ଼ା କମିଯାଇଛି, ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି କ'ଣ, ଥିଏଟର ଯେଉଁମାନେ ଅଛି, ଥିଏଟର ଗୁଡ଼ା ହଲ୍ ମାନେ ଯେଉଁ ମ୍ୟାରେଜ୍ ହଲ୍ ହେଇଯାଉଛି, କାହାର କ'ଣ ସପିଂ ମଲ୍ କରିଦେଉଛନ୍ତି। ତ ସେମିତି ନାହିଁ। ଆକ୍ଚୁଆଲି ସବୁ ଜାଗାରେ ଯେମିତିକି ବାହାର, ଯେମିତିକି ଆନ୍ଧ୍ରାରେ ଯେମିତି 5 କିଲୋମିଟରକୁ ଗୋଟେ ହଲ୍ ଅଛି, ଆମ ଓଡ଼ିଶାରେ ବି ସେମିତି ହେବା କଥା। ଯେମିତି ସବୁ କ୍ଷେତ୍ରରେ ଆଗଉଛି, ସିନେମା କ୍ଷେତ୍ରରେ ବି ଆଗେଇବା କଥା। ତ ମୁଁ ରିକ୍ୱେଷ୍ଟ କରିବି, ଚାରିଟା ନୁହେଁ 40ଟା ଫିଲ୍ମ ଆସୁ।
ଆଗକୁ ଯଦି ଆପଣଙ୍କୁ ଅପରଚୁନିଟି ମିଳେ ଫିଲ୍ମ କରିବା ପାଇଁ?
ମୁଁ ନିହାତି କରିବି। ଯଦି ଭଲ ଫିଲ୍ମ ହେବ ମୁଁ ନିହାତି କରିବି, କାହିଁ କରିବିନି? ସମସ୍ତେ ଚାହାନ୍ତି ଫିଲ୍ମ କରିବା ପାଇଁ, ମୋତେ ବି ମିଳିଲେ ମୁଁ ନିହାତି କରିବି। ନାଇଁ, ମୁଁ ହିରୋଇନ୍ ମୁଁ ହେଇପାରିବିନି, ମୁଁ ଏତେ ବି ସୁନ୍ଦର ନୁହେଁ ହିରୋଇନ୍ ହେଇଯିବି। ମୁଁ ଗୁଲୁଆର ହିରୋଇନ୍ ଠିକ୍ ଅଛି।
ଚିରିଂ ଚିରିଂ ଗୀତ ରିଲ୍ସ କଲେଣି?
ଛି ନା, ମୁଁ ଆକ୍ଚୁଆଲି ଗୋଡ଼ ଖଣ୍ଡିଆ ହେଇଯାଇଛି, ମୁଁ ଯେଉଁଥିପାଇଁ ବେଶୀ ଡେଇଁକି ଫକ୍ ଫକ୍ ହେଇପାରିବିନି, ନହେଲେ ମୁଁ କରିଦେଇଥାନ୍ତି।
ଚିରିଂ ଚିରିଂରେ ରିଲ୍ସ କଲେଣି?
ମେ ବି କରିଥିବେ। ଏତେ ସେ ଆକ୍ଚୁଆଲି ବହୁତ ସାରା ଆମର କାମ ରହିଯାଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ ରହିଯାଇଛି, କିନ୍ତୁ ସେ କର୍ମ ବି ଦେଖିବାକୁ ଆସିଥାନ୍ତେ, ଆଜି ଆସିନାହାନ୍ତି, ନିହାତି କାଲି ଆସିବେ, କିନ୍ତୁ ନିହାତି ଆସିବେ।
କାଲି ରିଲିଜ୍ ହେଉଛି କର୍ମ, ଦର୍ଶକମାନଙ୍କୁ କ'ଣ କହିବେ ଏବଂ
ମୁଁ ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଟୋଟାଲ୍ ଫ୍ୟାମିଲି ନେଇକି ଆସନ୍ତୁ।